ବାହାର ରାଜ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୀବିକା ହରାଇ କିଏ ବଞ୍ଚିବା ପାଇଁ ରାହା ଖୋଜୁଛି ତ କିଏ ଦିନକୁ ଦୁଇ ମୁଠା ଖାଦ୍ୟ ସଂଗ୍ରହ କରିବା ପାଇଁ ଚାହିଁ ରହିଛନ୍ତି କେଉଁ ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗକୁ। ସରକାରଙ୍କ ସୁବିଧା ସୁଯୋଗ ବି କିଛି ଏତେ ପର୍ଯ୍ୟନ୍ତ ମିଳିପାରିନାହିଁ। ଏହି ଲକଡାଉନ ଯୋଗୁଁ ଅସୁବିଧାରେ ଥିବା ଲୋକେ ତଥା ପ୍ରବାସୀ ଓଡ଼ିଆ ରହୁଥିବା ସୁରଟ ସହରରେ ନିଜ ସୁନା ଗହଣା ଓ ମୋବାଇଲ ଫୋନ୍ ବନ୍ଧା ପକାଇ ନିଜ ରାଜ୍ୟକୁ ଫେରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଯାଉଛ କୁଆଡ଼େ?
ଗାଁକୁ, ଓଡ଼ିଶା।
ଏଇଠି କ'ଣ ଅସୁବିଧା ହେଲା ଆପଣଙ୍କର?
ଏଠି ଗାଁରୁ ଗାଡ଼ି ଆସିବ ବୋଲି କହିଥିଲେ ପ୍ରଶାସନ ପଠେଇବାକୁ, ଆଉ ପଠେଇଲେନି।
ଓହୋ, ପ୍ରଶାସନ ତରଫରୁ ନ ଆସିବାରୁ ଯାଉଛ।
ଆସିବାରୁ ଆମେ ଗାଁକୁ ପଇସା ଗାଁରୁ ମଗେଇଛି।
ତ ପଇସା କେଉଁଠୁ ଆଣିଲ ଏବେ? ଓହୋ, ପଇସା ନଥିଲା, ଗାଁରୁ ମଗେଇଲ। ତ ଗାଁରେ ଗଲେ କରିବ କ'ଣ?
ଗାଁରେ ଗଲେ ସ୍କୁଲରେ କ୍ୱାରେଣ୍ଟାଇନ୍ରେ ରହିବୁ 14 ଦିନ।
କ୍ୱାରେଣ୍ଟାଇନ୍ରେ 14 ଦିନ ରହିବ। ହଁ, ହଉ, ଠିକ୍ ଅଛି। ଆଜି କୁଆଡ଼େ ଯାଉଛ?
ହଁ, ଆଜି ଆମ ଗ୍ରାମକୁ ଯାଉଛୁ। ବହୁତ ଅସୁବିଧାରେ ଅଛୁ, ଖାଇବା ପିଇବାକୁ ମିଳିବାକୁ ନାହିଁ, ଅସୁବିଧା। ଆଉ ସେଥିପାଇଁ ଆମ ଦେଇକି ଆମ ଭାଇ ସାହାଯ୍ୟ କରିକି ସହଯୋଗ କରି ଆମ ବସରେ ଛାଡ଼ୁଛନ୍ତି ଆଉ।
ହେଲେ ଭାଇ, ଗାଁ ଗଲେ ଏବେ କରିବ କ'ଣ?
ଆଉ ଗାଁରେ ଗଲେ କ'ଣ କରିବୁ? ଏମିତି ଆଗା ଚାଷବାସ କାମ କରିବୁ, ନହେଲେ ମୂଲ କାମ କରି ତ କାମ ଧାମ ନାହିଁ, ପଇସା ପତ୍ର ନାହିଁ, ଆଉ କ'ଣ କରିବୁ?
ହେଲେ ପ୍ରଶାସନ ତରଫରୁ ଯେଉଁ ଆସିବାକୁ କହିଥିଲା ବସ୍, ସେଥିପାଇଁ କ'ଣ ପାଇଁ ଜଗିଲନି, ବସରେ ଗଲ ହରି?
ଆଉ ସେ ତ ଆସିଲାନି, ଆସିବ ଆସି କହୁଛି, ଆଉ ତ ଆସୁନି। ଆମେ କ'ଣ କରିବୁ? ଏବେ ତ ଆମ ପାଖରେ 5 ପଇସା ନାହିଁ, କିଛି ଖାଇବା ପାଇଁ ଅସୁବିଧା। ତାଙ୍କ ଭାଇମାନେ ସାହାଯ୍ୟ କରି ଆମେ ସହଯୋଗ କରି ଆମେ ଯାଉଛୁ ଆଉ।
ହଁ, ହେଲେ ଏବେ ଯେଉଁ ତୁମ ପାଖରେ ଯେଉଁ ଖାଇବା ପିଇବାକୁ ପଇସା ନଥିଲା, ଯେଉଁ ଧମାଲ କରିଥିଲ, ଏବେ ତୁମର ପଇସା କେଉଁଠୁ ଆଇଲା, ତୁମେ ଗାଁକୁ ଯାଉଛ?
ପଇସା ଏମିତି ଆମେ ବନ୍ଧା ସନ୍ଧା ମୋବାଇଲ ପାଣି ସାଇକେଲ ପତ୍ର ଯାହା ଥିଲା ବିକା ଭଙ୍ଗା କରି ଆମେ ଯାଉଛୁ ଆଉ କ'ଣ।
ହେଲେ ଭାଇ, ଆଜି କୁଆଡ଼େ ଯାଉଛ?
ଗାଁକୁ।
କ'ଣ ପାଇଁ ଯାଉଛ?
ଆଉ 4 ମାସ ହେଲା କାମ କଲୁଣୁ, ପିଲାପିଲି ସବୁ ଦେଖିବୁ, ଅସୁବିଧାରେ ଏଇଠି ଅଛୁ, ସେଇ ନାଗି ଗାଁକୁ ଯାଉଛୁ ଆଉ।
ହଁ, ହେଲେ ନିଜେ ପଇସା ଖର୍ଚ୍ଚ କରିକି ଯାଉଛ ନିଜ ହାତରୁ?
ଆଜ୍ଞା, ନିଜ ହାତରୁ।
ହଁ, ହେଲେ କ'ଣ ପ୍ରଶାସନ ତରଫରୁ ଯେଉଁ ଗାଡ଼ି ଆଇବାର ଥିଲା, କ'ଣ ହେଲା? ସେତିକି ଜଗି ପାରିଲନି?
ସେ କିଛି ଜଣା ପଡ଼ୁନି ଆଜି ପର୍ଯ୍ୟନ୍ତ।
ହଉ, ଆସିବାର ଜଣା ପଡ଼ୁନି, ସେଥିପାଇଁ ଯାଉଛନ୍ତି। ତ ଗାଁରେ କରିବ କ'ଣ ଏବେ?
ଗଲେ କ'ଣ କରିବା, କ୍ଷେତବାଡ଼ି କାମ କରିବା ଏମିତି ଆଉ।
ଓହୋ, ହେଲେ ନିଜ ନିଜ ପଇସାରୁ ଯାଇଛ?
ଆଜ୍ଞା।
ହଉ, ଠିକ୍ ଅଛି।
ଏ ହେଉଛି ସୁରଟର ଡାଇମଣ୍ଡ ନଗରର ଦୃଶ୍ୟ। ଏହି ଦୃଶ୍ୟରୁ ଆପଣମାନେ ଦେଖିପାରୁଥିବେ କେମିତି ଡହଳ ବିକଳ ହୋଇ ନିଜ ରାଜ୍ୟକୁ ଫେରୁଛନ୍ତି ନିଜ ହାତରୁ ପଇସା ଖର୍ଚ୍ଚ କରି। ସୁରଟର ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଭୁବନେଶ୍ୱରରୁ ସୁନୀଲ ମହାନ୍ତି, ଏ ନ୍ୟୁଜ୍ ଓଡ଼ିଆ।